ଯେ 2000 ଟଙ୍କାଟାକୁ ମାଟି ବି ତଳେ ପୋତିଦେଲେ ଯେଉଁଠି ଯାହା ଅଛି ସାଟେଲାଇଟ୍ ଧରିଦେବ, ସେ ଟଙ୍କାଟା କେଉଁଠି ଅଛି। ଏବେ ସେମିତି କହୁଛନ୍ତି ଏଇ ନମ୍ବର ପ୍ଲେଟ୍ ଲଗେଇଦେଲେ ଗାଡ଼ିଟା ଚୋରି ହେଲେ କୁଆଡ଼େ ଯିବ କ'ଣ ଯିବ ସବୁ ଗତିବିଧି ଏମାନେ ସବୁ ଟ୍ରାକ୍ କରିଦେବେ। କେମିତି ଆଜ୍ଞା? ଆଉ କଥା ହେଉଛି ଯେ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନାଁରେ ଯେଉଁ ବେରୋଜଗାର କରିବା, 20,000 ପରିବାରକୁ ବେରୋଜଗାର କରିବା, ତା ସହିତ ଏ ଯେଉଁ ଆସନ୍ତା 1 ତାରିଖଠୁ ସରକାର ବର୍ତ୍ତମାନ ଘୋଷଣା କରିଛନ୍ତି ଯେଉଁ ଜନସାଧାରଣ ଯଦି ଗାଡ଼ିରେ ପୁରୁଣା ଗାଡ଼ି ଯାହାର ଅଛି, ଯଦି ହାଇ ସିକ୍ୟୁରିଟି ନମ୍ବରପ୍ଲେଟ୍ 1 2 3 4 ନମ୍ବର ଯାହାର ହାଇ ସିକ୍ୟୁରିଟି ନମ୍ବରପ୍ଲେଟ୍ ଲାଗିନି 10,000 ଟଙ୍କା ଜୋରିମାନା ଆଦାୟ କରିବା ଆଜ୍ଞା, ଆଉ 500 ହଜାର ନାହିଁ। କଥା ହେଉଛି ଆଜ୍ଞା, ଯେମିତି ଗୋଟେ 2000 ଟଙ୍କାରେ ଗୋଟେ ଚିପ୍ ଅଛି ବୋଲି କହୁଥିଲେ, ଚର୍ଚ୍ଚା ହେଉଥିଲା ଗଣମାଧ୍ୟମରେ ବାରି ଯେତେବେଳେ ଡିମନିଟାଇଜେସନ୍ ହେଲା, ବର୍ତ୍ତମାନ ଏଇ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ହେଉଛି ସେୟା। ସେତେବେଳେ ଯେମିତି କୁହାଗଲା ଯେ 2000 ଟଙ୍କାଟାକୁ ମାଟି ବି ତଳେ ପୋତିଦେଲେ ଯେଉଁଠି ଯାହା ଅଛି ସାଟେଲାଇଟ୍ ଧରିଦେବ, ସେ ଟଙ୍କାଟା କେଉଁଠି ଅଛି। ଏବେ ସେମିତି କହୁଛନ୍ତି ଏଇ ନମ୍ବର ପ୍ଲେଟ୍ ଲଗେଇଦେଲେ ଗାଡ଼ିଟା ଚୋରି ହେଲେ କୁଆଡ଼େ ଯିବ କ'ଣ ଯିବ ସବୁ ଗତିବିଧି ଏମାନେ ସବୁ ଟ୍ରାକ୍ କରିଦେବେ। କେମିତି ଆଜ୍ଞା? ଆମେ ପ୍ରଥମ ଦିନରୁ କହୁଛୁ, ଯେବେଠୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପ୍ରଚଳନ ହେଲା, ଆମେ କହୁଛୁ ଯେ ଏଥିରେ କ'ଣ ସ୍ୱଚ୍ଛତା ଅଛି ପ୍ରକୃତରେ ଜନସାଧାରଣ ଜାଣିବା ଦରକାର, ଆମେମାନେ ଜାଣିବା ଦରକାର। କାହିଁକିନା ସେଥିରେ ଗୋଟେ କେବଳ ମନୋଗ୍ରାମ ଅଛି, ଯେଉଁଟାକି ସେମାନେ ଯେଉଁ ଚିପ୍ କହୁଛନ୍ତି, ଚିପ୍ ଆଜ୍ଞା, ଚିପ୍ ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍କୁ ଆମେ ଚିପ୍ କହିପାରିବା। ହଁ, ଯଦି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଲାଗିଛି ତାହେଲେ ଆମେ କହିପାରିବା ସେ ଟ୍ରାକ୍ ହେଇପାରିବ ବୋଲି, କିନ୍ତୁ ଏଥିରେ କୌଣସି ଡିଭାଇସ୍ ଆଜ୍ଞା ଲାଗିନି, କେବଳ ଗୋଟିଏ ହଲୋଗ୍ରାମ ଲାଗିଛି, ଯାହାକୁ ଆମେ ପୂର୍ବରୁ ଛଡ଼େଇକି ବି ଦେଖେଇଛୁ। ନମ୍ବର ପ୍ଲେଟ୍ ଯେଉଁ କରୁଛନ୍ତି ବି, ଯେଉଁ ଠିକାଦାରକୁ ଏବେ ଦେଇଛନ୍ତି ଆଜ୍ଞା, ଦେଖନ୍ତୁ ଏଠି ହଜାର ହଜାର ଆଜ୍ଞା ନମ୍ବର ପ୍ଲେଟ୍ ଆର୍ଟିଷ୍ଟ କାମ କରୁଥିଲେ, ତାଙ୍କ ପରିବାର ଚଳାଉଥିଲେ। ଆ ପୂର୍ବରୁ ଏ କେବଳ ଏବେ ଚେଞ୍ଜ ହେଇନି ନମ୍ବର ପ୍ଲେଟ୍ରେ ନମ୍ବର, ଆ ପୂର୍ବରୁ 2 ଥର ଚେଞ୍ଜ ହେଇଛି। ଯେଉଁ 2 ଥର ଚେଞ୍ଜ ହେଇଛି ଆଜ୍ଞା, ଏମାନଙ୍କ ସହିତ ଆଲୋଚନା କରାଯାଇଥିଲା। ଆ ପୂର୍ବରୁ 2011 ଯେତେବେଳେ ଚେଞ୍ଜ କରିଥିଲେ ଆଜ୍ଞା, ଏଠି ପରିବହନ ବିଭାଗ, ପୋଲିସ, ଟ୍ରାଫିକ୍ ରାଜରାସ୍ତା ଉପରେ 62 ଜଣ, ଏ ଭୁବନେଶ୍ୱରର 62 ଜଣ ନମ୍ବର ପ୍ଲେଟ୍ ଆର୍ଟିଷ୍ଟଙ୍କୁ ଏଠି ଟ୍ରେନିଂ ଦେଇଥିଲେ, ଜନସାଧାରଣଙ୍କୁ ମାଗଣାରେ ନମ୍ବର ପ୍ଲେଟ୍ ବଣ୍ଟା ଯାଇଥିଲା। କିନ୍ତୁ ଏବେ କାହିଁକି ଆଜ୍ଞା ଏମାନେ ଅଦରକାରୀ ହେଇଗଲେ? ଏମାନେ କ'ଣ ସେଇ ନମ୍ବର ପ୍ଲେଟ୍ କରୁନାହାନ୍ତି ନା କରିବେନି? ବରଂ ଏବେ ଯେଉଁ ଠିକାଦାର କରୁଛି ଆଜ୍ଞା, ସେ ଲୋକଙ୍କଠୁ ଲୁଟୁଛି ପଇସା। ସେ 500 ଟଙ୍କା, 400 କେତେ ଟଙ୍କା, ଏବେ କ'ଣ 90 ଟଙ୍କା ବଢ଼େଇଛନ୍ତି, କିନ୍ତୁ ଏଇ ନମ୍ବର ପ୍ଲେଟ୍ ଆମର ପିଲାମାନେ 250 ଟଙ୍କାରେ କରିକି ଦେବେ ଆଜ୍ଞା। ତେଣୁ ଗୋଟେ ଜନସାଧାରଣ ଏଠି କାହିଁକି ଲୁଟ୍ର ଶିକାର ହେବ? ଏଥିରେ କ'ଣ ସିକ୍ୟୁରିଟି ଅଛି? ତେଣୁ ଆଉ ଗୋଟେ କଥା, ଏଠି ଜନସାଧାରଣ ତମେ ଜନସାଧାରଣକୁ ଆତଙ୍କବାଦୀ ଆଜ୍ଞା, ଇଏ ଇଂରେଜ ସରକାରଠୁ ବି ବଳିଗଲେ ଏ ସରକାର ଆଜ୍ଞା। ଏଠି କଥା ହେଉଛି ଜନସାଧାରଣ ଗୋଟେ ନମ୍ବର ପ୍ଲେଟ୍ ଲଗେଇଲେ ସିଏ କ'ଣ ଏମିତି ଏତେ ବଡ଼ ଅପରାଧୀ ହେଇଗଲା, ତାକୁ ତମେ ଅପରାଧୀ ସଜେଇ ଦେଉଛ। ତାପରେ କିଛି ବି ମୁଁ ଗଣମାଧ୍ୟମ ମୁଁ କହିବି ଯେ ଗଣମାଧ୍ୟମ ବି ଏମିତି ପ୍ରଚାର କରୁଛନ୍ତି ଯେମିତି ଲୋକଟେ ଗାଡ଼ିରେ ନମ୍ବର ପ୍ଲେଟ୍ ନ ଲଗାଇଲେ ଯେମିତି ସେ ଗୋଟେ ଆତଙ୍କବାଦୀ, ଯେମିତି ସେ ଗାଡ଼ି ଲଗାଇବାକୁ ବାଧ୍ୟ। ତେଣୁ ଏଇ କଥା ବି ଏବେ ଗୋଟେ ପ୍ରଚାର କରାଯାଉଛି। ତେଣୁ ଏହାକୁ ଆମେ ନିନ୍ଦା କରୁଛୁ। ନମ୍ବର ପ୍ଲେଟ୍ ଆର୍ଟିଷ୍ଟ ମାନେ ଏଠି ପୁରା ବେକାର ହେଇକି ବସିଛନ୍ତି, ତାଙ୍କ ପରିବାର ବହୁତ ଦୁଃଖରେ ଅଛି। ତେଣୁ ସେମାନେ କେମିତି ଚଳିବେ? 3 ମାସ ଦୌଡ଼ିଲେଣି, ଏପର୍ଯ୍ୟନ୍ତ କୌଣସି ଗୋଟେ ବିକଳ୍ପ ବ୍ୟବସ୍ଥା ନାହିଁ କି ଏଇ କାମ ବି ଏମାନଙ୍କୁ ଦେଉନାହାନ୍ତି। ତେଣୁ କଥା ହେଉଛି ଯଦି କିଛି ବିକଳ୍ପ ସରକାର ଆ ଉପରେ ପୁନଃ ବିଚାର ନ କରିବେ, ଯଦି ଏମାନଙ୍କ କଥା ନ ବୁଝିବେ, ଲୋକଙ୍କୁ ସୁବିଧା ନ କରାଇବେ, ନମ୍ବର ପ୍ଲେଟ୍ ଲଗାଅ। ଏଇଟା ଆଜ୍ଞା ଗୋଟେ ପ୍ରେସିଂ ନମ୍ବର ପ୍ଲେଟ୍, ଆଉ କିଛି ନାହିଁ। ଏଇଟା ଏଇ ଆର୍ଟିଷ୍ଟ ମାନେ କରୁଛନ୍ତି। ତେଣୁ ସବୁ ଗାଡ଼ିରେ ସୁପ୍ରିମକୋର୍ଟ ଆଇନ କଲା କ'ଣ ଯେ ସବୁ ଗାଡ଼ିରେ ଗୋଟିଏ ପ୍ରକାର ନମ୍ବର ପ୍ଲେଟ୍ ଲାଗିବା ପାଇଁ। ତେଣୁ ଗୋଟିଏ ପ୍ରକାର ନମ୍ବର ପ୍ଲେଟ୍ ଲାଗିବ, ଆ ମାନେ ନୁହେଁ ଯେ ଏଇ ଯେଉଁ ହଜାର ହଜାର ଲୋକଙ୍କର ରୋଜଗାର ଛଡ଼େଇକି ତୁମେ 2 3ଟା ଠିକାଦାରକୁ ଦେଇଦେବ। ଇଏ ଏଥିପାଇଁ କରାଯାଇଛି ଆଜ୍ଞା, ଇଏ ଗୋଟେ ପୁରା ଏଠି ଲୁଟ୍ ଚାଲିଛି। ଇଏ ଗୋଟେ କୋଟି କୋଟି ନମ୍ବର ପ୍ଲେଟ୍ ହେବ, ଇଏ ଗୋଟେ ଏକ ତ ରାଜସ୍ୱ ଆଦାୟ ହେବ, କାରଣ ବର୍ତ୍ତମାନ ଏବେ ଯେଉଁ ଋଣ, ଯେଉଁ କର୍ପୋରେଟ୍ ମାନଙ୍କୁ ଯେଉଁ ଋଣ ଛାଡ଼ କରାଯାଉଛି, ତାର ବୋଝ ସାଧାରଣ ଜନତାଙ୍କ ଉପରେ ପଡ଼ୁଛି। ତେଣୁ ତାକୁ ଇଏ କରିବା ପାଇଁ ଏସବୁ ଚୁଡ଼ା ମୁଢ଼ି ଉପରେ ବର୍ତ୍ତମାନ GST ଲଗାଉଛନ୍ତି। ତେଣୁ ଇଏ ଗୋଟେ ରାଜସ୍ୱ ଆଦାୟ ହେଲା। ଅନ୍ୟ ପଟରେ ଆଜ୍ଞା ଇଏ ଗୋଟେ ଯଦି ଏ ଯେଉଁ ନମ୍ବର ପ୍ଲେଟ୍ ଆର୍ଟିଷ୍ଟ ଆଜ୍ଞା କୌଣସି ପାର୍ଟିକି ଫଣ୍ଡକୁ ଚାନ୍ଦା ଦେଇପାରିବେ ଆଜ୍ଞା? ଦେଇପାରିବେନି। ତେଣୁ ହଜାରେ ନମ୍ବର ପ୍ଲେଟ୍ ଆର୍ଟିଷ୍ଟ ରୋଜଗାରକୁ ଯଦି ଆମେ ଗୋଟେ ଠିକାଦାରକୁ ଦେଇଦେଉଛେ, ସେ କୋଟି କୋଟି ଟଙ୍କା ରୋଜଗାର କଲା, ଆରାମରେ ପାର୍ଟି ଫଣ୍ଡକୁ ପଇସା ଆସିବ। ତେଣୁ ଆମେ ଦାବି କରୁଛୁ ଯେ ସରକାର ଆ ଉପରେ ପୁନଃ ବିଚାର କରନ୍ତୁ, ଯେମିତି ଜନସାଧାରଣ ହଇରାଣ ନ ହେବେ, ଯେମିତି ଏ ଯେଉଁ ନମ୍ବର ପ୍ଲେଟ୍ ଆର୍ଟିଷ୍ଟ ମାନେ ସେମାନଙ୍କ ରୋଜଗାର ଫେରି ପାଇବେ। ଯଦି ଏହା ନ କରନ୍ତି ତାହେଲେ ଆମେ ସରକାରଙ୍କ ବାସଭବନ ଘେରାଉ କରିବୁ ଆଗାମୀ ଦିନରେ। କିଛି ଆମେ ଆଜ୍ଞା ଦୌଡ଼ୁଛୁ 3 ମାସ ହେଲା, ଆମେ ହତାଶ ହେଲୁଣି। ଯେବେ ଏବେ କହିଲେ ଯେ ନାଇଁ ଫାଇନ୍ ଆଦାୟ ହେବ, ଆରେ ତମେ ଆଜି ପର୍ଯ୍ୟନ୍ତ ଲୋକଙ୍କୁ ଜଣେଇନ ଏଥିରେ କ'ଣ ସିକ୍ୟୁରିଟି ଅଛି, ତମେ କେମିତି କହୁଛ ଆମେ ଫାଇନ୍ ଆଦାୟ କରିବୁ? କ'ଣ ତମେ ଇଂରେଜଠୁ ବଳିଗଲ? ଗୋଟେ ଗାଡ଼ିରେ ନମ୍ବର ପ୍ଲେଟ୍ ନ ଲଗେଇଲେ ସେ ଗୋଟେ ଆତଙ୍କବାଦୀ, ସେ କ'ଣ ଗୋଟେ ଚୋର ଡକାୟତ? ସିଏ ଏଇ ଆଗେ ପେଟ୍ରୋଲ ଲିଟରଟେ କିଣିଲେ ଆଗ 18 ଟଙ୍କା ଦେଉଥିଲେ, ଟ୍ୟାକ୍ସ ଦେଉଥିଲେ, ଏବେ 5 ଟଙ୍କା ଦେଉଛନ୍ତି ରୋଡ଼ ଟ୍ୟାକ୍ସ ରାସ୍ତାରେ ଚାଲିବା ପାଇଁ ଗାଡ଼ି। ତେଣୁ କଥା ହେଉଛି ଇଏ ସରକାରଙ୍କର ଗୋଟେ ଜୁଲମ। ତେଣୁ ଏଇ ଜୁଲମକୁ ଆମେ ବିରୋଧ କରୁଛୁ ଏବଂ ସରକାରଙ୍କୁ ନିବେଦନ କରୁଛୁ, ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଅନ୍ତତଃ ଆ ଉପରେ ଗୋଟେ ଆଲୋଚନା କରାଯାଉ, ଆକୁ ଗୋଟେ ପୁନଃ ବିଚାର କରାଯାଉ, ଜନସାଧାରଣଙ୍କୁ ହଇରାଣ ନ କରାଯାଉ, ଏମାନଙ୍କ ରୋଜଗାର ଏମାନଙ୍କୁ ଫେରାଇ ଦିଆଯାଉ। ଆଜ୍ଞା ଲାଭବାନ ଶୁଣନ୍ତୁ, କଥା ହେଉଛି ଏଥିରେ ଲାଭବାନ ସେ ଯେଉଁମାନେ କର୍ପୋରେଟ୍ ଭେଣ୍ଡର ମାନେ ଯେଉଁମାନେ ନେଇଛନ୍ତି, ସେମାନେ କୋଟି କୋଟି ଟଙ୍କା ଆଦାୟ କରିବେ, କୋଟି କୋଟି ଟଙ୍କା, କାରଣ ସମସ୍ତଙ୍କ ରୋଜଗାର ସେମାନେ ଛଡ଼େଇକି ନେଇଗଲେ ନା। ଏଠି ଯଦି 20,000 ପରିବାର ଚଳାଉଥିଲେ, ମାତ୍ର ଏଠି 2 3ଟା ଠିକାଦାରକୁ ଦିଆଯାଇଛି କାମ। ତେଣୁ ଏଥିରେ ଲାଭ ସେଇମାନେ ହେବେ, ସେଇମାନେ ଲାଭ ହେଲେ ସେମାନେ ପାର୍ଟିକି ଚାନ୍ଦା ଦେବେ ଆଜ୍ଞା। ଅର୍ଥ ଯାହାର ସ୍ୱାର୍ଥ ତାର।
ଏଇଭଳି ଇଏରେ ଚାଲିଛି। ତେଣୁ ଆକୁ ଆମେ ନିନ୍ଦା କରୁଛୁ। ଯଦି ଆ ଉପରେ ପୁନଃ ବିଚାର ନ କରାଯିବ, ତାହେଲେ ଆମେ ଆଗାମୀ ଦିନରେ ଅଳ୍ପ ଦିନ ଭିତରେ ଯଦି ସରକାର ନ କରନ୍ତି, ଫାଇନ୍ ଆଦାୟ କରନ୍ତି, ତାହେଲେ ଆମେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ।